ଗତବର୍ଷ ସେପ୍ଟେମ୍ବର 13ରୁ ଲଘୁଚାପ ଜନିତ ପ୍ରଳୟଙ୍କାରୀ ଓ ମୂଷଳଧାରାରେ ବର୍ଷା ଫଳରେ ଏରସମା ବ୍ଲକ ଜଳବନ୍ଦୀରେ ରହିଲା। ମୁଖ୍ୟ ରାସ୍ତାଗୁଡ଼ିକ ଉପରେ ପାଣିର ସୁଅ ଚାଲିଲା। ମଣିଷର ଜୀବିକା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଗଲା। ଧାନ ଫସଲ ପଚିସଢ଼ି ପାଣିରେ ଭାସିଲା। ଧାନ ଚାଷ କାମ ଶେଷ ହୋଇସାରିଥିଲା। ଚାଷୀ ଧାନ ଅମଳ କରିଥାନ୍ତା। ଚାଷ ଧୋଇଗଲା ପରେ ଚାଷୀ ନିଃସ୍ୱ ହୋଇଗଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବାରମ୍ବାର ଚାଷୀମାନଙ୍କ ଆନ୍ଦୋଳନ ବା ଦାବି ସତ୍ତ୍ୱେ ଚାଷୀଙ୍କୁ କ୍ଷତିପୂରଣ ମିଳିଲା ନାହିଁ। ଗତ ନଭେମ୍ବର 2 ତାରିଖରେ କୃଷକ ସଭା ନେତୃତ୍ୱରେ ଚାଷୀମାନେ ତହସିଲ ସମ୍ମୁଖରେ ଅନଶନ କଲେ। 3 ଦିନର ଅନଶନ ପରେ ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ଅନଶନ ସ୍ଥଗିତ ରହିଲା। କିନ୍ତୁ ଦୁଃଖର ବିଷୟ, ଏଯାବତ୍ ଚାଷୀକୁ କ୍ଷତିପୂରଣ ମିଳିଲା ନାହିଁ। ଏ ସମୟରେ ଚାଷୀ ସହିତ ଠିଆ ହେବାକୁ ନିଷ୍ପତ୍ତି ନେଇଛି କୃଷକ ସଭା। ଏରସମା ବ୍ଲକର ଚାଷୀ, ଭାଗ ଚାଷୀ ଓ ଚାଷର ସୁରକ୍ଷା ପାଇଁ କୃଷକ ସଭା ପକ୍ଷରୁ ତହସିଲ ସମ୍ମୁଖରେ ଅଭିଜିତ ସାହୁ, ରାମଚନ୍ଦ୍ର ମୁଦୁଲି, ପ୍ରଫୁଲ୍ଲ ଦାସ, ସର୍ବେଶ୍ୱର ବେଉରା, ପ୍ରଦୀପ୍ତ ସ୍ୱାଇଁ ଓ କାହ୍ନା ସେନାପତିଙ୍କୁ ନେଇ ଏକ 6 ଜଣିଆ ଚାଷୀ ନେତୃମଣ୍ଡଳୀ ଆଜିଠାରୁ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଆଜି ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ସମୟରେ ଅନଶନକାରୀଙ୍କୁ ନେଇ ହଜାର ହଜାର ଚାଷୀଙ୍କର ଏକ ବିରାଟ ପଟୁଆର ସମଗ୍ର ଏରସମା ବଜାର ପରିକ୍ରମା କରିବା ପରେ କୃଷକ ସଭା ବ୍ଲକ ସଭାପତି ସାଥୀ ଦାମୋଦର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ରାମଚନ୍ଦ୍ର ମୁଦୁଲି ପ୍ରମୁଖ ବକ୍ତବ୍ୟ ରଖି ସରକାରୀ ଓ ପ୍ରଶାସନିକ ଉଦାସୀନତାକୁ ସମାଲୋଚନା କରିବା ସହିତ ଚାଷୀକୁ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କହିବା ସହିତ ଦଳମତ ନିର୍ବିଶେଷରେ ଚାଷୀ ଓ ଚାଷର ସୁରକ୍ଷା ପାଇଁ ସମଗ୍ର ଏରସମାର ଚାଷୀ ଏକ ହୋଇ ଅନଶନକାରୀଙ୍କୁ ସମର୍ଥନ ପୂର୍ବକ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବାକୁ ଆହ୍ୱାନ ଦେଇଥିଲେ। ସଭା ଶେଷରେ ଚାଷୀଙ୍କୁ ଧୋଇର କ୍ଷତିପୂରଣ ପ୍ରଦାନ ପର୍ଯ୍ୟନ୍ତ ଯେକୌଣସି ପରିସ୍ଥିତିରେ ଅନଶନ ଜାରି ରହିବ ବୋଲି ଅନଶନକାରୀମାନେ ଘୋଷଣା କରିବା ସହିତ ଅନଶନ ଆରମ୍ଭ କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
21 ସେପ୍ଟେମ୍ବର ମାସ ଲଗାଣ ବର୍ଷା ଫଳରେ ସମ୍ପୂର୍ଣ୍ଣ ଭାବରେ 100% ଏରସମା ବ୍ଲକର ଫସଲ ଧୋଇ ହୋଇଥିଲେ ମଧ୍ୟ ଅଦ୍ୟାବଧି ସରକାର ଘୋଷଣା କରିଥିବା କ୍ଷତିପୂରଣ ଚାଷୀକୁ ମିଳିନି। ତେଣୁ ସେହି କ୍ଷତିପୂରଣ ପ୍ରଦାନ ଦାବିରେ ଆଜିର ଆମରଣ ଅନଶନ। ଗତ ସେପ୍ଟେମ୍ବର ମାସର ଧୋଇ ପରେ ନଭେମ୍ବର 2 ତାରିଖରେ ଆମେ ଚାଷୀ କୃଷକ ସଭା ଆମରଣ ଅନଶନ କରିଥିଲା। 3 ଦିନ ଅନଶନ ପରେ ସରକାରର ଲିଖିତ ପ୍ରତିଶ୍ରୁତି ପରେ ଆମେ ଅନଶନକୁ ସ୍ଥଗିତ ରଖିଥିଲୁ ଏବଂ ସରକାର ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, ପ୍ରଶାସନ ଦୃଢ଼ ପ୍ରତିଶ୍ରୁତି ଦେଇଥିଲା ଚାଷୀକୁ କ୍ଷତିପୂରଣ ମିଳିବ। କିନ୍ତୁ ଅଦ୍ୟାବଧି ବର୍ଷେ ବିତି ଯାଇଥିଲେ ମଧ୍ୟ ଚାଷୀକି କ୍ଷତିପୂରଣ ମିଳିନି। ତେଣୁ ପୁନର୍ବାର କୃଷକ ସଭା ଚାଷୀର ସମର୍ଥନରେ ଠିଆ ହେବାର ନିଷ୍ପତ୍ତି ନେଇଛି। ଏରସମା ଅଞ୍ଚଳର ଚାଷର ଏବଂ ଚାଷୀର ସ୍ୱାର୍ଥ ରକ୍ଷା ପାଇଁ ଯେକୌଣସି ମୂଲ୍ୟ ଦେଇ ଅନଶନ ଚାଲିବ। ଚାଷୀକି ତାର କ୍ଷତିପୂରଣ ମିଳିବା ପର୍ଯ୍ୟନ୍ତ ଏ ଆମରଣ ଅନଶନ।
କାରଣ ମୁଁ ଏବେ 4 ଦିନ ହେଲା ଜଏନ୍ କରିଛି। ଲଗଇନ୍ ଆଇଡି ପାସୱାର୍ଡ଼ ଆମର ଆସିନି। ଆସିଲା ପରେ ଏଇ ସପ୍ତାହ ଭିତରେ ତାଙ୍କୁ ପଇସା ଦିଆହେଇଯିବ। 25,000, 25,000 ସମଥିଙ୍ଗ ଅଛନ୍ତି ଲୋକ ବେନିଫିସିଆରୀ, ହଁ।